ନାଇଁ କି ଆମର ହଉନି ପ୍ରତି ଶନିବାର ଦିନ, ନାଇଁ କି ଡ୍ରିଲ୍ ପିରିୟଡ଼ରେ, ଡ୍ରିଲ୍ କ୍ଲାସ୍ରେ କ'ଣ ହଉଥାଉଛି? ପ୍ରକୃତ ଭଗ୍ନାଂଶ
4 ବିଭକ୍ତ 8।
4 ବିଭକ୍ତ 8। ତମେ କହିଲ।
ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏ ଉକ୍ତିଟି ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ, କିନ୍ତୁ ସମ୍ଭାବନା ସ୍ଥାନରେ ଯଦି ସ୍ୱପ୍ନର ବୀଜ ବୁଣାଯାଏ, ହୁଏତ ଏ ପଥ ସହଜ ହୋଇଯାଏ। ଆମେ ଏଇଥିପାଇଁ କହୁଛୁ ଇଏ ହେଉଛି ଆଗୁଳ ପଞ୍ଚାୟତର କଥା, କାହିଁକିନା ଏଠି ଶିକ୍ଷାର ମାପଦଣ୍ଡ ଆଉ ମାନଦଣ୍ଡ ଏଭଳି ସୀମାରେ ଏବଂ ଏଭଳି ଅବସ୍ଥାରେ ଅଛି, ଯଦ୍ୱାରା ପିଲାମାନଙ୍କର ଡ୍ରପ୍ ଆଉଟ୍ ହାର ବା ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପ୍ରଭାବ ପକାଇଛି। ସେପରି ସ୍ଥଳେ ଏ ଅଞ୍ଚଳରେ ଶିକ୍ଷାର ଶଗଡ଼କୁ ଆଗେଇ ନେବା ପାଇଁ ଏଠି ଯିଏ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏକ କୁନି ଚାଟଶାଳୀ ଖୋଲି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ସେଇ ସ୍ଥାନରେ ଆମେ ରହିଛୁ। ଇଏ ଆଗୁଳ ପଞ୍ଚାୟତର ଜଣେ ବାସିନ୍ଦା ନୁହଁ, ଇଏ ହେଉଛନ୍ତି ଏ ଆଗୁଳ ପଞ୍ଚାୟତର ଜଣେ ହିରୋ। ଏଇଥିପାଇଁ ଯେ ଏ ଅଞ୍ଚଳରେ ସେ କିଭଳି ଶିକ୍ଷା ଏବଂ ଯେଉଁ ସାକ୍ଷରତାର ହାର ବୃଦ୍ଧି କରିପାରିବେ, ପିଲାମାନଙ୍କ ଭିତରେ ଯେଉଁ ପାଠପଢ଼ାର ଅଭାବ ରହିଯାଉଛି, ଟ୍ୟୁସନର ଅଭାବ ରହିଯାଉଛି, ଆର୍ଥିକ ସମ୍ବଳର ଅଭାବରୁ ସେମାନେ ଟ୍ୟୁସନ ଯାଇପାରୁନାହାନ୍ତି, ସେ ସ୍ଥାନରେ ସେ ତାଙ୍କୁ କିଭଳି ସାକ୍ଷରତାର ହାର ବୃଦ୍ଧି କରିପାରିବେ, ସେଇଭଳି ଉଦ୍ୟମରେ ସେ ଦୀର୍ଘ ବର୍ଷ ହେଲା ମାଗଣାରେ ଏଠି ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ପୂର୍ବରୁ କେଉଁଠି ଶିକ୍ଷାଦାନ କରୁଥିଲେ, ଶିକ୍ଷକତା କରୁଥିଲେ ଏବଂ କେବେ ଅବସର ନେଲେ ଏବଂ ଏଇ ଯେଉଁ ମାଗଣା ଶିକ୍ଷାଦାନଟା କେବେଠାରୁ କାହିଁକି ଆରମ୍ଭ କଲେ?
2008 ମସିହାରୁ ଯେତେବେଳେ ସ୍କୁଲକୁ ଜଏନ୍ କଲି, ସେତେବେଳେ ସ୍କୁଲର ଅବସ୍ଥା ଅତି ଶୋଚନୀୟ ଥିଲା, ପାଠପଢ଼ାର ମଧ୍ୟ ଶୋଚନୀୟତା ଥିଲା। ତେଣୁ ମୋର ମନ ସ୍ଥିର କଲି କିପରି ଲୋକ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ଦୀର୍ଘ ସମୟ ଧରି ସେମାନଙ୍କ ପିଛାରେ ରହିଲି, ସେମାନଙ୍କ ସହିତ ଜଡ଼ିତ ରହିଲି। ରିଟାୟାର୍ଡ଼ ହେଲି 2023ରେ। ରିଟାୟାର୍ଡ଼ ହେଲା ପରେ ମଧ୍ୟ ଏଇ ଉପରେ ମୁଁ ଯେହେତୁ ପିଲାମାନଙ୍କର ଉନ୍ନତି ହେଉ, ଶିକ୍ଷାର ଅଗ୍ରଗତି ହେଲେ ଦେଶର ଅଗ୍ରଗତି ହେବ, ତେଣୁ ପାଇଁ ମୁଁ ସେଇ ମୋର ମନ ସ୍ଥିର କରିଛି ପିଲାଙ୍କୁ କେମିତି ଆଗକୁ ବଢ଼େଇବି।
କିନ୍ତୁ ସାର୍, ଆମେ ଦେଖୁଛୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଘରୋଇକରଣ ଆଉ ବ୍ୟବସାୟିକ ପନ୍ଥାରେ ପରିଣତ ହୋଇଗଲାଣି। ସେସବୁରେ ଏମିତି ବି ଅନେକ ଲୋକ ପାଠ ପଢ଼ାନ୍ତି କେବଳ ଦୁଇ ପଇସା ରୋଜଗାର କରିବା ପାଇଁ।
ଆଜ୍ଞା, ସେ ପ୍ରକାର ହୋଇଥାଇପାରେ, ମୋ ପକ୍ଷରେ କିନ୍ତୁ ସେ ଜିନିଷ ନୁହେଁ। ମୁଁ କିନ୍ତୁ ପିଲାଙ୍କୁ ବିନା ମୂଲ୍ୟରେ, ବିନା ପଇସାରେ ପିଲାଙ୍କୁ ଆଗକୁ ବଢ଼େଇବି, ସେଇଟା ଚାରି ଲୋକ ମୋର ପ୍ରଶଂସା କରିବେ, ସେ ଲକ୍ଷ୍ୟ ନେଇକରି ମୁଁ ସେ ଟଙ୍କା ପ୍ରତି ଲାଳସା ନ ହୋଇ ପିଲାଙ୍କ ପାଖରେ ସବୁବେଳେ ମୋର ସମୟ ଅତିବାହିତ କରୁଥିଲି। ମୁଁ ପିଲା ଯେତିକି ପିଲାକୁ ଗଢ଼ିଛି, ଆମ ହାଇସ୍କୁଲ ସ୍ତରକୁ ଗଲେ ତା'ର ହାଇସ୍କୁଲ ସାର୍ମାନେ କହିବେ ଯୁଗାପଦର ପିଲା ହିଁ ଏକ ନମ୍ବର ସ୍ତରରେ ଅଛନ୍ତି।
ଯେଉଁମାନେ ଅବସର ପରେ ଅବସାଦକୁ ଯାଆନ୍ତି, ତାଙ୍କ ପାଇଁ ଏ ଗୋଟେ ବାର୍ତ୍ତା ରହିବନି?
ଦେଖନ୍ତୁ, ମୁଁ ଶିକ୍ଷକତା ଥିବା ସମୟରେ ଶିକ୍ଷକତା କାର୍ଯ୍ୟ କଲି। ବର୍ତ୍ତମାନ ଚାଷ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କୁ କେମିତି ଅନେକ ସୁବିଧାରେ ଚାଷ ହୋଇପାରିବ ସେ ବିଷୟରେ ମଧ୍ୟ ଧାରଣା ଦେଇଥାଏ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନିୟୋଜିତ କରିକିରି କେମିତି ସାଂସ୍କୃତିକ ପରମ୍ପରାଟିକୁ ବଜାଇ ରଖିବା ପାଇଁ ସବୁବେଳେ ଚାହିଁଥାଏ।
ଶିକ୍ଷା ନୁହଁ, ଚାଷବାସ ହେଉ ବା ମନୋରଞ୍ଜନ କାର୍ଯ୍ୟରେ ବି, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ସେ ବିଭିନ୍ନ ଅଙ୍ଗ ଭଙ୍ଗୀ ଏବଂ ନୃତ୍ୟ ଗୀତ ମାଧ୍ୟମରେ ପିଲାମାନଙ୍କୁ ମନୋରଞ୍ଜନ କରି ଖେଳରେ ଖେଳରେ ପାଠ ପଢ଼ାଇଥାନ୍ତି। ତ ଏ ଉଦ୍ୟମ ନିହାତି ପକ୍ଷେ ପ୍ରଶଂସନୀୟ ଆଉ ଏ ଅଞ୍ଚଳ ପାଇଁ ଗର୍ବ ଗୌରବ, ଆଉ ସେ ସାଜିଛନ୍ତି ଆମ ଗାଁ ହିରୋ।